ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଫିଲିପ୍ ଫେରିଙ୍କ ଦ୍ୱାରା ଲିଖିତ "The Book You Wish Your Parents Had Read" ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଫିଲିପ୍ ପେରି ଆମକୁ "The Book You Wish Your Parents Had Read", ଅର୍ଥାତ୍ ଯେଉଁ ପୁସ୍ତକଟି ଆପଣଙ୍କ ବାପା ମା ପଢ଼ିଥାନ୍ତେ ବୋଲି ଆପଣ ଚାହୁଁଛନ୍ତି, ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ଆମ ସନ୍ତାନମାନଙ୍କୁ ସଠିକ ଭାବରେ ବୁଝି ଉତ୍ତମ ମଣିଷ କରି ଗଢ଼ିପାରିବା। ଆପଣ କେବେ ଭାବିଛନ୍ତି କି ଅଭିଭାବକତ୍ୱ କେବଳ ପିଲାମାନଙ୍କୁ ପାଳନ କରିବା ବିଷୟରେ ନୁହେଁ, ବରଂ ନିଜକୁ ବୁଝିବା ବିଷୟରେ ମଧ୍ୟ? ଏହି ପୁସ୍ତକଟି ଆପଣଙ୍କର ପିତାମାତା ପଢ଼ିଥାନ୍ତେ ବୋଲି ଆପଣ ଚାହୁଁଛନ୍ତି। ଏହି ପୁସ୍ତକ କେବଳ ଗୋଟିଏ ପୁସ୍ତକ ନୁହେଁ, ଏହା ଗୋଟିଏ ବନ୍ଧୁ ପରି ଯିଏ ଆପଣଙ୍କ ସହିତ ଚାଲିଥାଏ। ଏହା ଆପଣଙ୍କର ଭାବନାକୁ ବୁଝେ ଏବଂ ଆପଣଙ୍କୁ କୁହେ ଯେ ଅଭିଭାବକତ୍ୱର ଯୁଦ୍ଧରେ ବିଜୟ ହେବା ପାଇଁ ଆପଣଙ୍କୁ ଆପଣଙ୍କର ଭିତରର ଭୟ ଏବଂ ଅସମାହିତ ଭାବପ୍ରବଣ ଢାଞ୍ଚାକୁ ଚିହ୍ନିବାକୁ ପଡ଼ିବ। ବନ୍ଧୁଗଣ, ଆଜିର ଦୁନିଆରେ ଯେଉଁଠାରେ ପିଲାମାନଙ୍କ ସାମ୍ନାରେ ଚ୍ୟାଲେଞ୍ଜ ବଢ଼ୁଛି ଏବଂ ପିତାମାତାଙ୍କ ଉପରେ ଚାପ ମଧ୍ୟ ବଢ଼ୁଛି, ଆମେ ଚାହୁଁଛୁ ଯେ ଆମର ପିଲାମାନେ ଖୁସି, ଆତ୍ମବିଶ୍ୱାସୀ ଏବଂ ଦୁନିଆକୁ ସାମ୍ନା କରିବାକୁ ସକ୍ଷମ ହୁଅନ୍ତୁ। କିନ୍ତୁ ପ୍ରାୟତଃ ଜାଣତରେ କିମ୍ବା ଅଜାଣତରେ ଆମେ କରିଥିବା ସମାନ ଭୁଲଗୁଡ଼ିକୁ ପୁନରାବୃତ୍ତି କରୁ। ଏହି ପୁସ୍ତକ ଆପଣଙ୍କୁ ସେହି ସମାନ ଭୁଲରୁ ରକ୍ଷା କରିବାରେ ସାହାଯ୍ୟ କରିବ। 2019 ମସିହାରେ ପ୍ରକାଶିତ ଏହା ଆଜି ମଧ୍ୟ ପ୍ରାସଙ୍ଗିକ ରହିଛି। ଫିଲିପ୍ ପେରି ଏହାକୁ ଗଭୀର ମନସ୍ତାତ୍ତ୍ୱିକ, ବ୍ୟବହାରିକ ଏବଂ ଭାବପ୍ରବଣ ଉପାୟରେ ଲେଖିଛନ୍ତି। ଏହି ପୁସ୍ତକ ଆପଣଙ୍କୁ କେବଳ ନିୟମ ଦେଉନାହିଁ, ବରଂ ଆପଣଙ୍କୁ ସମ୍ପର୍କକୁ ମଧ୍ୟ ବୁଝିବା ଶିଖାଏ। ଏହା ଆପଣଙ୍କୁ ଶିଖାଏ ଯେ ଆପଣଙ୍କର ପିଲାମାନଙ୍କ ସହିତ କିପରି ଗୋଟିଏ ଭାବପ୍ରବଣ ସମ୍ପର୍କ ଗଢ଼ିବେ, ସେମାନଙ୍କ ଭାବନାକୁ କିପରି ପ୍ରମାଣିତ କରିବେ ଏବଂ କିପରି ଗୋଟିଏ ସୁସ୍ଥ ପରିବେଶ ସୃଷ୍ଟି କରିବେ, ଯେଉଁଠାରେ ଆପଣଙ୍କ ପିଲା ସୁରକ୍ଷିତ ଏବଂ ଭଲ ଅନୁଭବ କରିବେ। ଏହି ଅଡ଼ିଓ ବୁକ୍ ସହିତ ଆମେ ଗୋଟିଏ ଯାତ୍ରା ଆରମ୍ଭ କରୁଛୁ, ଯାହା ଆପଣଙ୍କୁ କେବଳ ଜଣେ ଭଲ ପିତାମାତା ନୁହେଁ, ବରଂ ଜଣେ ଭଲ ବ୍ୟକ୍ତି କରିବ। ପ୍ରତ୍ୟେକ ଅଧ୍ୟାୟ ଆପଣଙ୍କୁ ଗୋଟିଏ ନୂତନ ଦୃଷ୍ଟିକୋଣ, ଗୋଟିଏ ନୂତନ ଆଶା ଦେବ ଏବଂ ଆପଣଙ୍କ ସମ୍ପର୍କକୁ ଆହୁରି ଗଭୀର କରିବ। ତେଣୁ ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ଆପଣଙ୍କର ପିଲାମାନଙ୍କୁ ବୁଝନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣଙ୍କ ପିଲା ଜିଦଖୋର ହୁଏ, ଜୋରରେ କାନ୍ଦେ କିମ୍ବା କେବଳ ଆପଣଙ୍କ କଥା ଶୁଣେ ନାହିଁ, ଆପଣଙ୍କ ଭିତରେ ଗୋଟିଏ ବଟନ ହଠାତ୍ ଦବାଇ ଦିଆଯାଏ ଏବଂ ଆପଣ ଯାହା ହେବାକୁ କେବେ ଚାହୁଁନଥିଲେ, ଆପଣ ତାହା ହୋଇଯାଆନ୍ତି? ସେହି କ୍ରୋଧ, ସେହି ଗାଳି, ସେହି ସମାନ ମନୋଭାବ ଯାହା ଆପଣଙ୍କ ବାପା ମା ହୁଏତ ବ୍ୟବହାର କରିଥିଲେ। ଏହି ଅଧ୍ୟାୟଟି ଗୋଟିଏ ଗଭୀର ପର୍ଯ୍ୟବେକ୍ଷଣ ସହିତ ଆରମ୍ଭ ହୁଏ। ଲେଖକ ଯୁକ୍ତି ଦିଅନ୍ତି ଯେ ଆମର ନିଜସ୍ୱ ପିଲାଦିନ ଆମର ପିତାମାତାଙ୍କ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଯାଏ। ଏହାର ଅର୍ଥ ହେଉଛି, ଆମେ ପ୍ରାୟତଃ ଅଚେତନ ଭାବରେ ଆମର ପିତାମାତାଙ୍କ ଦ୍ୱାରା ସ୍ଥାପିତ ମୂଳଦୁଆ ଉପରେ ଆମର ନିଜସ୍ୱ ପିତାମାତାଙ୍କୁ ନିର୍ମାଣ କରୁ। କଳ୍ପନା କରନ୍ତୁ, ଯଦି ଆପଣଙ୍କ ପିତାମାତା ବହୁତ କଠୋର ହୋଇଥାନ୍ତେ, ତେବେ ଆପଣ ଦୁଇଟି ଉପାୟରେ ପ୍ରତିକ୍ରିୟା ଦେଇପାରନ୍ତି। ଆପଣ ମଧ୍ୟ ସମାନ କଠୋର ହୋଇପାରନ୍ତି, କାରଣ ଆପଣ ଅନୁଭବ କରିବେ ଯେ ଏହା ଠିକ୍ ଉପାୟ। ନଚେତ୍ ଆପଣ ସମ୍ପୂର୍ଣ୍ଣ ବିପରୀତ ହେବାକୁ ଚେଷ୍ଟା କରିବେ, ଏତେ ଶିଥିଳ ଯେ ଆପଣ ଆପଣଙ୍କର ପିଲା ସହିତ ଆପଣଙ୍କର ସୀମା ହରାଇବେ। ଉଭୟ ଅତିମାତ୍ରାର ଏବଂ ଉଭୟ ଅସମାପ୍ତ ପିଲାଦିନର ସମସ୍ୟାରୁ ଉତ୍ପନ୍ନ। ଆସନ୍ତୁ, ଗୋଟିଏ ପ୍ରତିଦିନର ଉଦାହରଣ ନେବା। କଳ୍ପନା କରନ୍ତୁ ଯେ ଆପଣଙ୍କର ପିଲା ଖାଇବାକୁ ମନା କରୁଛି। ହଠାତ୍ ଆପଣଙ୍କ ମାର ସ୍ୱର ଆପଣଙ୍କ ମନରେ ପ୍ରତିଧ୍ୱନିତ ହୁଏ। ଯଦି ଆପଣ ଶୁଣୁନାହାନ୍ତି, ତେବେ ଆପଣ ଜାଣିପାରିବେ ଏବଂ ଚିନ୍ତା ନ କରି ଆପଣ ସେଇ ସ୍ୱରରେ ଆପଣଙ୍କର ପିଲାକୁ ଚିତ୍କାର କରିବା ଆରମ୍ଭ କରନ୍ତି। ପରେ ଆପଣ ଅନୁତାପ କରନ୍ତି, ନୁହେଁ କି? ଏହା ହେଉଛି ସ୍ୱୟଂଚାଳିତ ପାଇଲଟ ମୋଡ, ଯାହା ପଛରେ ଆମର ନିଜ ପିଲାଦିନ ଲୁଚି ରହିଛି। ଏହି ଅଧ୍ୟାୟର ସବୁଠାରୁ ବଡ଼ ଶିକ୍ଷା ହେଉଛି ଯେ ଯଦି ଆମେ ଆମର ପିଲାଦିନର ଅଭିଜ୍ଞତା, ଯନ୍ତ୍ରଣା ଏବଂ ଢାଞ୍ଚାକୁ ଚିହ୍ନି ନ ପାରିବା, ତେବେ ସେଗୁଡ଼ିକ ସ୍ୱୟଂଚାଳିତ ଭାବରେ ଆମ ପିଲାମାନଙ୍କ ସହିତ ଆମର ସମ୍ପର୍କରେ ପ୍ରବେଶ କରିବ। ଆମର ମନ ସେହି ପୁରୁଣା ଢାଞ୍ଚାକୁ ଡିଫଲ୍ଟ ସେଟିଂ ଭାବରେ ବ୍ୟବହାର କରିବ। ଲେଖକ ଗୋଟିଏ ପ୍ରେରଣାଦାୟକ କାହାଣୀ ବ୍ୟବହାର କରି ବ୍ୟାଖ୍ୟା କରନ୍ତି ଯେ ଏହା ଗୋଟିଏ ଦୋଷ। ଆମର ପିତାମାତା ମଧ୍ୟ ଯାହା ଭଲ ବୋଲି ଭାବିଥିଲେ, ତାହା କରିଥିଲେ। କିନ୍ତୁ ଏବେ ଆମ ପାଖରେ ସେହି ଶୃଙ୍ଖଳ ଭାଙ୍ଗିବାର ସୁଯୋଗ ଅଛି। ଏଥିପାଇଁ ଆତ୍ମସଚେତନତା ଆବଶ୍ୟକ। କିପରି?
କେବଳ ଆପଣଙ୍କର ଅତୀତକୁ ପ୍ରଶ୍ନ କରି। ଯେତେବେଳେ ଆପଣ ରାଗି ଯାଉଛନ୍ତି, ନିଜକୁ ଥରେ ପଚାରନ୍ତୁ, ମୁଁ ଏତେ କାହିଁକି ରାଗେ? ଏହା କ'ଣ ମୋ ସହିତ ମଧ୍ୟ ଘଟିଥିଲା? ଆପଣଙ୍କର ପିଲାଦିନର ସ୍ମୃତିକୁ ଚାପି ଦିଅନ୍ତୁ ନାହିଁ, ସେଗୁଡ଼ିକୁ ସ୍ୱୀକାର କରନ୍ତୁ। ବୁଝନ୍ତୁ ଯେ ଆପଣଙ୍କର ଭାବନା ଆପଣ ନୁହନ୍ତି, ସେଗୁଡ଼ିକ କେବଳ ଗୋଟିଏ ପ୍ରତିକ୍ରିୟା। ଏହି ପ୍ରକ୍ରିୟା ସହଜ ନୁହେଁ, କିନ୍ତୁ ଏହା ଜଣେ ସଚେତନ ପିତାମାତା ହେବା ଦିଗରେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ଯାତ୍ରା ଆତ୍ମ ଆବିଷ୍କାର ବିଷୟରେ ଏବଂ ଯେତେବେଳେ ଆପଣ ନିଜକୁ ଜାଣିବେ, ସେତେବେଳେ ଆପଣ ଆପଣଙ୍କର ପିଲାକୁ ପ୍ରକୃତରେ ଆବଶ୍ୟକ ନିଃସର୍ତ୍ତ ପ୍ରେମ ଏବଂ ବୁଝାମଣା ଦେଇପାରିବେ। ମନେ ରଖନ୍ତୁ, ଜଣେ ସିଦ୍ଧ ପିତାମାତା ହେବା ଆବଶ୍ୟକ ନୁହେଁ, ଜଣେ ସଚେତନ ପିତାମାତା ହେବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପ୍ରଥମ ଅଧ୍ୟାୟଟି ଆପଣଙ୍କୁ କିପରି ଲାଗିଲା, ଆମକୁ ମନ୍ତବ୍ୟରେ ଜଣାନ୍ତୁ। ଦ୍ୱିତୀୟ ଅଧ୍ୟାୟ, ଆପଣଙ୍କ ଭାବନାରୁ ଦୂରେଇ ଯାଆନ୍ତୁ ନାହିଁ। ଆପଣଙ୍କର ପିଲା ହଠାତ୍ ତଳେ ପଡ଼ି କାନ୍ଦିବାକୁ ଲାଗିବ କି? ସୁପର ମାର୍କେଟରେ, ପାର୍କରେ କିମ୍ବା ଘରର ମଝିରେ, କାରଣ ସେମାନେ କେବଳ ସେହି ଚକୋଲେଟ୍ ପାଇଲେ ନାହିଁ ବୋଲି। ଏବଂ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ହୁଏ? ଉଠ, କାନ୍ଦିବା ବନ୍ଦ କର। ଦେଖନ୍ତୁ, ଏଠାରେ ଗୋଟିଏ ଶରୀର ଅଛି। ଏହାର ଅର୍ଥ ହେଉଛି ସେହି ଭାବନାକୁ ଦମନ କରିବା, ଏଡ଼ାଇ ଯିବା କିମ୍ବା ଦୂରେଇ ଯିବା। ଏହା ଏହି ଅଧ୍ୟାୟର ମୂଳ ଭାବନା। ଭାବନା ଭୁଲ ନୁହେଁ, ସେଗୁଡ଼ିକୁ ପ୍ରକାଶ କରିବାର ଉପାୟ। ସେଗୁଡ଼ିକ ପ୍ରକାଶ କରିବାର ଉପାୟ ଭୁଲ ହୋଇପାରେ, କିନ୍ତୁ ଭାବନା ନିଜେ ନୁହେଁ। ଆମକୁ ପିଲାଦିନରୁ ଶିଖାଯାଇଛି ଯେ କ୍ରୋଧ, ନିରାଶା ଏବଂ ଦୁଃଖ ଭଳି ଭାବନା ଖରାପ। ସେଗୁଡ଼ିକୁ ଦମନ କରନ୍ତୁ ଏବଂ ଅଣଦେଖା କରନ୍ତୁ, କେବଳ ଖୁସି ରୁହନ୍ତୁ। ଏବଂ ଆମେ ଅଜାଣତରେ ଆମ ପିଲାମାନଙ୍କୁ ଏହି ସମାନ ଶିକ୍ଷା ଦେଉଛୁ। ଯେତେବେଳେ ସେମାନେ କାନ୍ଦିବେ, ଆମେ କହୁ, "ଆହ ଆହ, ଆରେ ଦେଖରେ, ସେ ଏତେ ବଡ଼ ହୋଇ କାନ୍ଦୁଛି।" କିମ୍ବା ଆମେ କହୁ, "ନାଟକ ବନ୍ଦ କର।" କିନ୍ତୁ ଲେଖକ ଏଠାରେ କୁହନ୍ତି ଯେ ଏପରି କହି ଆମେ ପିଲାଟି ପ୍ରତି ଗୋଟିଏ ବଡ଼ ଅନ୍ୟାୟ କରୁଛୁ। ଆମେ ସେମାନଙ୍କୁ ଶିଖାଉଛୁ ଯେ ସେମାନଙ୍କର ଭାବନା ଗୁରୁତ୍ୱପୂର୍ଣ୍ଣ ନୁହେଁ ଏବଂ ଏହିଠାରୁ ସେମାନଙ୍କର ଆତ୍ମସମ୍ମାନ ଏବଂ ଭବିଷ୍ୟତ ସମ୍ପର୍କ ପାଇଁ ଯାତ୍ରା ଆରମ୍ଭ ହୁଏ। କଳ୍ପନା କରନ୍ତୁ ଯେ ଆପଣ କାମରୁ ବହୁତ କ୍ଳାନ୍ତ ହୋଇ ଘରକୁ ଫେରନ୍ତି ଏବଂ ଆପଣ ଆପଣଙ୍କ ସାଥୀକୁ କୁହନ୍ତି, "ଏହା ଗୋଟିଏ ଭୟଙ୍କର ଦିନ ଥିଲା।" ଏବଂ ସେମାନେ ଉତ୍ତର ଦିଅନ୍ତି, "ଓ, ଭୁଲିଯାଅ, ଏହା ବିଷୟରେ ଚିନ୍ତା କର ନାହିଁ, ଚାଲ କିଛି ଆଇସ୍କ୍ରିମ କିଣିବା।" କହିଲେ ଦେଖି ଆପଣ କିପରି ଅନୁଭବ କରିବେ? ଆପଣ ଅନୁଭବ କରିବେ ଯେ ଆପଣଙ୍କର ଭାବନାକୁ ଖାରଜ କରିଦିଆଯାଇଛି। ଯେତେବେଳେ ଆମେ ସେମାନଙ୍କର ଯନ୍ତ୍ରଣାକୁ ଖାରଜ କରିଦେଉ, ଆମର ପିଲା ମଧ୍ୟ ଠିକ୍ ସେହିପରି ଅନୁଭବ କରେ। ତେବେ ସଠିକ ଉପାୟ କ'ଣ? ତେବେ ସଠିକ ଉପାୟ କ'ଣ? ପ୍ରମାଣୀକରଣ ଅର୍ଥ ହେଉଛି ସେମାନଙ୍କର ଭାବନାକୁ ସ୍ୱୀକାର କରିବା। ଏହା ରକେଟ ବିଜ୍ଞାନ ନୁହେଁ। ଏଥିପାଇଁ ଆପଣଙ୍କୁ ମନସ୍ତତ୍ତ୍ୱବିତ୍ ହେବା ଆବଶ୍ୟକ ନାହିଁ। ଆପଣଙ୍କୁ କେବଳ ଏହା କରିବାକୁ ପଡ଼ିବ। ଆପଣଙ୍କୁ କେବଳ ତିନୋଟି କାମ କରିବାକୁ ପଡ଼ିବ। ନମ୍ବର 1, ଏହାକୁ ସେମାନଙ୍କ ଦୃଷ୍ଟିକୋଣରୁ ଦେଖନ୍ତୁ। ପରିସ୍ଥିତିକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କରନ୍ତୁ। ନମ୍ବର 2, ଭାବନାକୁ ନାମ ଦିଅନ୍ତୁ। ଏହାକୁ ଗୋଟିଏ ନାମ ଦିଅନ୍ତୁ। ମନେ ହେଉଛି ତୁମେ ପ୍ରକୃତରେ ରାଗିଛ। ତୁମେ ବହୁତ ନିରାଶ ଅନୁଭବ କରୁଛ, ନୁହେଁ କି? ତୁମେ ଦୁଃଖିତ କାରଣ ତୁମକୁ ଖେଳ ବନ୍ଦ କରିବାକୁ ପଡ଼ିଥିଲା। ନମ୍ବର 3, ଶୁଣନ୍ତୁ। ଏହାକୁ ସମାଧାନ କରିବାକୁ ଶୀଘ୍ର ହୁଅନ୍ତୁ ନାହିଁ। କେବଳ ସେମାନଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ କାହାଣୀ କାନ୍ଦିବାକୁ ଦିଅନ୍ତୁ। ସେମାନେ ଅନୁଭବ କରିବା ଉଚିତ ଯେ ଆପଣ ସେମାନଙ୍କୁ ବିଚାର ନ କରି ଶୁଣୁଛନ୍ତି। ଗୋଟିଏ ପ୍ରେରଣାଦାୟକ କାହାଣୀ ପରି, ଥରେ ଗୋଟିଏ ଛୋଟ ପିଲା ସମୁଦ୍ର କୂଳରେ କାନ୍ଦୁଥିଲା, କାରଣ ସେମାନେ ତିଆରି କରିଥିବା ଦୁର୍ଗ ନଷ୍ଟ ହୋଇଯାଇଥିଲା। ତାଙ୍କ ବାପା କହିଲେ, "କାନ୍ଦ ନାହିଁ, ଆମେ ଆଉ ଗୋଟିଏ ନିର୍ମାଣ କରିବା।" କିନ୍ତୁ ପିଲାଟି ଆହୁରି କାନ୍ଦିଲା। ତାପରେ ତାଙ୍କ ମା ଆସି ତାଙ୍କ ପାଖରେ ବସି କହିଲେ, "ତୁମର ସୁନ୍ଦର ଦୁର୍ଗ ନଷ୍ଟ ହୋଇଗଲା, ସେଥିପାଇଁ ତୁମେ ଏତେ ଦୁଃଖିତ।" ପିଲାଟି ମୁଣ୍ଡ ହଲାଇଲା, ଆଉ ଟିକେ କାନ୍ଦିଲା ଏବଂ ତାପରେ ନିଜକୁ କହିଲା, "ଆସ, ଗୋଟିଏ ସୁନ୍ଦର ଦୁର୍ଗ ତିଆରି କରିବା।" ଏହା ହେଉଛି ବୈଧତାର ଯାଦୁ। ଯେତେବେଳେ ଗୋଟିଏ ଭାବନା ବୈଧ କରାଯାଏ, ଏହା ଧୀରେ ଧୀରେ ଆପେ ଆପେ ଲୁପ୍ତ ହୋଇଯାଏ। ବନ୍ଧୁଗଣ, ଭାବନା ଠାରୁ ଦୂରେଇ ଯିବା କିମ୍ବା ଦମନ କରିବା ପରିବର୍ତ୍ତେ ସେମାନଙ୍କୁ ସାମ୍ନା କରନ୍ତୁ, ସେମାନଙ୍କୁ ଗ୍ରହଣ କରନ୍ତୁ। ସେଗୁଡ଼ିକ ପିଲାର ହେଉ କି ଆପଣଙ୍କର ନିଜର ହେଉ, ଏହା ହେଉଛି ସେତୁ ଯାହା ଆପଣ ଏବଂ ଆପଣଙ୍କର ହୃଦୟକୁ ସଂଯୋଗ କରେ। ଯଦି ଆପଣ ଆପଣଙ୍କର ପିଲାର ପ୍ରତ୍ୟେକ ଭାବନାକୁ ବୈଧ କରିବେ, ତେବେ ସେମାନେ ଭାବପ୍ରବଣ ଭାବରେ ବୁଦ୍ଧିମାନ ହେବେ। ସେମାନେ ନିଜ ଭାବନାକୁ ବୁଝିବେ ଏବଂ ଅନ୍ୟମାନଙ୍କ ଭାବନାକୁ ସମ୍ମାନ କରିବେ। ଏବଂ ଆମେ ଏହା ଚାହୁଁ, ତାହା ନୁହେଁ। ଏହି ଯାତ୍ରା ସୁନ୍ଦର। ଥରେ ଏହି ପଦ୍ଧତି ଚେଷ୍ଟା କରନ୍ତୁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆପଣ ଏବଂ ଆପଣଙ୍କର ପିଲା ମଧ୍ୟରେ ସମ୍ପର୍କ କେତେ ଗଭୀର ହେବ। ତୃତୀୟ ଅଧ୍ୟାୟ, ପ୍ରାରମ୍ଭିକ ବର୍ଷଗୁଡ଼ିକର ଗୁରୁତ୍ୱ। ଆପଣ କେବେ ଗୋଟିଏ ଗଛ ବଢ଼ିବାର ଦେଖିଛନ୍ତି କି? ଏହାର ଚେର ମାଟିରେ କିପରି ବଢ଼ିଥାଏ, ଏହା ନିର୍ଣ୍ଣୟ କରେ ଯେ ଏହା ଭବିଷ୍ୟତରେ ଗୋଟିଏ ଦୃଢ଼ ଫଳପ୍ରଦ ଗଛ ହେବ କି ପବନର ଝଡ଼ ଦ୍ୱାରା ଭାଙ୍ଗିଯିବ। ଏବେ ବିଚାର କରନ୍ତୁ ଯେ ଆମର ପିଲାଟି ଠିକ୍ ଏହିପରି ଏବଂ ତାର ଜୀବନର ପ୍ରାରମ୍ଭିକ ବର୍ଷଗୁଡ଼ିକ ହେଉଛି ମୂଳ, ଯାହା ତାର ଭବିଷ୍ୟତର ମୂଳଦୁଆ ରଖେ। ଏହି ଅଧ୍ୟାୟର ମୁଖ୍ୟ ଧାରଣା ବହୁତ ସ୍ପଷ୍ଟ। ପିଲାଟିର ମନ ନରମ ମାଟି ପରି ଏବଂ ତାର ପ୍ରାରମ୍ଭିକ ଅଭିଜ୍ଞତା ତା ଉପରେ ଜୀବନବ୍ୟାପୀ ଛାପ ଛାଡ଼ିଯାଏ। ଫିଲିପା ପେରି ବ୍ୟାଖ୍ୟା କରନ୍ତି ଯେ ଏହି ବର୍ଷଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ସମୟ ମଧ୍ୟରେ ପିଲାଟିର ମସ୍ତିଷ୍କ ସବୁଠାରୁ ଦ୍ରୁତ ଗତିରେ ବିକଶିତ ହୁଏ ଏବଂ ଏହି ବିକାଶ କେବଳ ପୁଷ୍ଟିସାର ମାଧ୍ୟମରେ ନୁହେଁ, ବରଂ ପ୍ରେମ, ସୁରକ୍ଷା ଏବଂ ସଂଯୋଗର ଅଭିଜ୍ଞତା ମାଧ୍ୟମରେ ଘଟେ। ଆମେ ପ୍ରାୟତଃ ଭାବୁଛୁ ଯେ ଗୋଟିଏ ଛୋଟ ପିଲା କିଛି ବୁଝିପାରେ ନାହିଁ, କିନ୍ତୁ ସତ୍ୟ ହେଉଛି ସେ ବହୁତ ଅନୁଭବ କରେ। ସେ ଅନୁଭବ କରେ ଯେ ଯେତେବେଳେ ସେ କାନ୍ଦିଥାଏ, ସେତେବେଳେ କେହି ତାର ସାହାଯ୍ୟକୁ ଆସିବେ କି ନାହିଁ। ସେ ଅନୁଭବ କରେ ଯେ ତାକୁ ଧରିଥିବା ହାତ କୋମଳ କି ଗାଳି ଦେଉଛି। ଏହି ଭାବନା ତାର ମସ୍ତିଷ୍କରେ ସଂଯୋଗ ସୃଷ୍ଟି କରେ। ଆସନ୍ତୁ ଗୋଟିଏ ପ୍ରତିଦିନର ଉଦାହରଣ ନେବା। ଗୋଟିଏ ପିଲା ଭୋକରେ କାନ୍ଦୁଛି। ମା ତୁରନ୍ତ ତାକୁ ଉଠାଇ ନିଅନ୍ତି। ସେ ପ୍ରେମରେ କଥା ହୁଅନ୍ତି ଏବଂ ସ୍ତନ୍ୟପାନ କରାନ୍ତି। ଏହି ସରଳ କାର୍ଯ୍ୟରେ ପିଲାଟି ତିନୋଟି ଜିନିଷ ଶିଖେ। ନମ୍ବର 1, ବିଶ୍ୱାସ। ଦୁନିଆ ଗୋଟିଏ ସୁରକ୍ଷିତ ସ୍ଥାନ, ମୋର ଆବଶ୍ୟକତା ପୂରଣ ହେବ। ନମ୍ବର 2, ଆତ୍ମମୂଲ୍ୟ। ମୁଁ ଗୁରୁତ୍ୱପୂର୍ଣ୍ଣ, ମୋର ସ୍ୱର ଶୁଣାଯାଏ। ନମ୍ବର 3, ପ୍ରେମ। ମୁଁ ପ୍ରେମର ଯୋଗ୍ୟ। ଏବେ ଦ୍ୱିତୀୟ ପରିସ୍ଥିତିରେ ପିଲାଟି କାନ୍ଦେ, କିନ୍ତୁ ତାକୁ ଅଣଦେଖା କରାଯାଏ। କାନ୍ଦିବା ବନ୍ଦ କରିବାକୁ କୁହାଯାଏ। ଏପର୍ଯ୍ୟନ୍ତ ସମୟ ହୋଇନାହିଁ କିମ୍ବା ଭର୍ତ୍ସନା କରାଯାଇ ନାହିଁ। ପିଲାଟି କ'ଣ ଶିଖେ? ଏଥିରେ ମଧ୍ୟ ପିଲା ତିନୋଟି ଜିନିଷ ଶିଖେ। ନମ୍ବର 1, ଦୁନିଆ ଗୋଟିଏ ଅନିଶ୍ଚିତ ଏବଂ ଭୟଙ୍କର ସ୍ଥାନ। ନମ୍ବର 2, ମୁଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନମ୍ବର 3, ମୋର ଭାବନା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହି ପ୍ରାରମ୍ଭିକ ଅଭିଜ୍ଞତା ଗୁଡ଼ିକ ସେମାନଙ୍କର ଆତ୍ମବିଶ୍ୱାସ, ସମ୍ପର୍କ ଗଠନ କରିବାର କ୍ଷମତା ଏବଂ ବିଶ୍ୱ ପ୍ରତି ସେମାନଙ୍କର ଦୃଷ୍ଟିକୋଣର ମୂଳଦୁଆ ଗଠନ କରେ। ଲେଖକ ବ୍ୟାଖ୍ୟା କରନ୍ତି ଯେ ଏହାର ଅର୍ଥ ନୁହେଁ ଯେ ଆପଣଙ୍କୁ ସେମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ସ୍ୱୀକାର କରିବାକୁ ପଡ଼ିବ, ବରଂ ଏହାର ଅର୍ଥ ହେଉଛି ସେମାନଙ୍କର ଭାବପ୍ରବଣ ଆବଶ୍ୟକତାକୁ ଚିହ୍ନିବା ଏବଂ ସେମାନଙ୍କ ସହିତ ଗୋଟିଏ ସୁରକ୍ଷିତ ଭାବପ୍ରବଣ ସମ୍ପର୍କ ଗଠନ କରିବା। ତାହା କାନ୍ଦୁଥିବା ପିଲାକୁ ପ୍ରେମରେ ଥାପୁଡ଼ାଇବା, ସେମାନଙ୍କୁ ଆଲିଙ୍ଗନ କରିବା କିମ୍ବା କେବଳ ସେମାନଙ୍କ ପାଇଁ ସେଠାରେ ରହିବା। ଆପଣଙ୍କ ପିଲାର ପ୍ରାରମ୍ଭିକ ବର୍ଷଗୁଡ଼ିକ ସେମାନଙ୍କୁ ଜୀବନର ପ୍ରଥମ ପାଠ ପଢ଼ାଉଛନ୍ତି। ନିଶ୍ଚିତ କରନ୍ତୁ ଯେ ସେହି ଶିକ୍ଷାଗୁଡ଼ିକ ପ୍ରେମ, ବିଶ୍ୱାସ, ସୁରକ୍ଷା, ଭୟ ଏବଂ ଅନିଶ୍ଚିତତା ନୁହେଁ। ଏହା ଭବିଷ୍ୟତରେ ଗୋଟିଏ ନିବେଶ, ଯେଉଁଠାରେ ଆପଣଙ୍କ ପିଲା ବଡ଼ ହୋଇ ଗୋଟିଏ ଭାବପ୍ରବଣ ଭାବରେ ଦୃଢ଼, ଆତ୍ମବିଶ୍ୱାସୀ ଏବଂ କରୁଣାମୟ ବ୍ୟକ୍ତି ହେବ। ଏହି ପ୍ରାରମ୍ଭିକ ବର୍ଷଗୁଡ଼ିକର କଠିନ ପରିଶ୍ରମ ଆପଣଙ୍କୁ ଜୀବନ ସାରା ସାନ୍ତ୍ୱନା ଦେବ। ତେଣୁ ସେହି ଛୋଟ ପିଲାମାନଙ୍କୁ ଧରି ରଖିବା, ତାଙ୍କ ସହିତ କଥା ହେବା ଏବଂ ତାଙ୍କ ସହିତ ଖେଳିବା ପାଇଁ ସମୟ ବିତାନ୍ତୁ। ଏହା ହେଉଛି ଯାଦୁ, ଯାହା ତାଙ୍କ ମନର ମୂଳଦୁଆକୁ ମଜବୁତ କରେ। ଚତୁର୍ଥ ଅଧ୍ୟାୟ, ପ୍ରେମ ସହିତ ସୀମା ସୃଷ୍ଟି କରନ୍ତୁ। ଆପଣ କେବେ ଗୋଟିଏ ଉଦ୍ୟାନ ଦେଖିଛନ୍ତି କି? ଗୋଟିଏ ସୁନ୍ଦର ସୁରକ୍ଷାମୂଳକ ସୀମା ଏହାର ସୁନ୍ଦର ଫୁଲ ଶଯ୍ୟାକୁ ଘେରି ରହିଛି। ଏହି ସୀମା କେବଳ ଫୁଲଗୁଡ଼ିକୁ ବାହ୍ୟ ବିପଦରୁ ରକ୍ଷା କରେ ନାହିଁ, ବରଂ ସେମାନେ କେତେ ଦୂର ବିସ୍ତାର ଏବଂ ପ୍ରସ୍ଫୁଟିତ ହୋଇପାରିବେ ତାହା ମଧ୍ୟ ସୀମିତ କରେ। ଏହା ଗୋଟିଏ ସୀମା ନୁହେଁ, ବରଂ ଗୋଟିଏ ସୁରକ୍ଷାମୂଳକ ବୃତ୍ତି। ଏହି ଅଧ୍ୟାୟର ମୁଖ୍ୟ ବିନ୍ଦୁ ହେଉଛି, ସୀମା ପିଲାମାନଙ୍କୁ ନିରାପଦ ଏବଂ ସୁରକ୍ଷିତ ଅନୁଭବ କରାଏ। ସେମାନେ ସେମାନଙ୍କୁ ଦୁନିଆକୁ ବୁଝିବାରେ ସାହାଯ୍ୟ କରନ୍ତି, କିନ୍ତୁ କ୍ରୋଧ କିମ୍ବା ଦଣ୍ଡ ବଦଳରେ ସହାନୁଭୂତି ଏବଂ ପ୍ରେମ ସହିତ ଏହି ସୀମା ସ୍ଥିର କରିବା ହେଉଛି ପ୍ରକୃତ ଅଭିଭାବକତ୍ୱ। ଫିଲିପା ଘେରି କୁହନ୍ତି ଯେ ପିଲାମାନେ ଗୋଟିଏ ଏପରି ଦୁନିଆରେ ରୁହନ୍ତି ଯାହା ସମ୍ପୂର୍ଣ୍ଣ ନୂତନ ଏବଂ କେତେକ ସମୟରେ ସୀମା ଏହି ଦ୍ୱନ୍ଦ୍ୱପୂର୍ଣ୍ଣ ଦୁନିଆର ମାନଚିତ୍ର ପରି। ସେମାନେ ପିଲାକୁ କୁହନ୍ତି ଯେ କେଉଁଠାରେ ଯିବା ସୁରକ୍ଷିତ ଏବଂ କେଉଁଠାରେ ଅସୁରକ୍ଷିତ। କିନ୍ତୁ ସମସ୍ୟା ସେତେବେଳେ ଉପୁଜେ ଯେତେବେଳେ ଆମେ କ୍ରୋଧ, ଚିତ୍କାର କିମ୍ବା ଦଣ୍ଡ ଦେଇ ଏହି ସୀମା ସ୍ଥିର କରୁ। ଉଦାହରଣ ସ୍ୱରୂପ, ମୁଁ ନା ବୋଲି କହିଲି ନା, କିମ୍ବା ଯଦି ତୁମେ ଏହା କର ତେବେ ମୁଁ ତୁମକୁ ଗାଳି ଦେବି। ଏହିପରି ଭାବରେ ପିଲାଟି ସୀମାକୁ ଭୟ ଭାବରେ ବୁଝିବାକୁ ଆରମ୍ଭ କରେ, ସୁରକ୍ଷା ନୁହେଁ। ଆସନ୍ତୁ ଗୋଟିଏ ପ୍ରତିଦିନର ଉଦାହରଣ ନେବା। ଆପଣଙ୍କର ପିଲା କ୍ରାୟନ ସାହାଯ୍ୟରେ କାନ୍ଥରେ ଆଙ୍କୁଛି। ପୁରୁଣା ପଦ୍ଧତି ହେଉଛି କ୍ରୋଧରେ ଚିତ୍କାର କରି କହିବା, "ମୁଁ ତୁମକୁ କେତେ ଥର କହିଛି କାନ୍ଥରେ ଆଙ୍କିବ ନାହିଁ ବୋଲି? ଏବେ ମୁଁ ରାଗିଛି, ମୋତେ ମୋ ରୁମକୁ ଯିବାକୁ ଦିଅ। ଫଳସ୍ୱରୂପ ପିଲାଟି ଭୟଙ୍କର ହେବ। ସେମାନେ କାନ୍ଦିବେ। ସେମାନେ ଅନୁଭବ କରିବେ ଯେ ସେମାନଙ୍କର ସୃଜନଶୀଳତା ସେମାନଙ୍କ ମାଙ୍କ ପ୍ରେମକୁ ଛଡ଼ାଇ ନେଉଛି। ଲେଖକଙ୍କ ପଦ୍ଧତି ହେଉଛି, ଶାନ୍ତ ଭାବରେ କୁହନ୍ତୁ, "ହେ, ମୁଁ ଦେଖୁଛି ତୁମେ ଗୋଟିଏ ସୁନ୍ଦର ଚିତ୍ର ତିଆରି କରିଛ, କିନ୍ତୁ ଆମେ କାନ୍ଥରେ ଆଙ୍କିବା ବିଷୟରେ ଗୋଟିଏ ନିୟମ କରିଥିଲୁ। କାନ୍ଥ ସଫା ହେଲେ ଘର ସୁନ୍ଦର ଦେଖାଯାଏ। ଆସ, ଏହି ଚିତ୍ରକୁ ଆମେ କାଗଜରେ ତିଆରି କରିବା ଏବଂ ଏବେ ତୁମେ ମୋ ସହିତ ଆସି ଏହାକୁ ସଫା କରିବାରେ ମୋତେ ସାହାଯ୍ୟ କରିବ।" ପରିଣାମ ସ୍ୱରୂପ ପିଲାଟି ନିୟମ ଭାଙ୍ଗିଲା। ଏହାର ପରିଣାମ ହୋଇଥିଲା, କିନ୍ତୁ ସେ ଆପଣଙ୍କର ପ୍ରେମ ହ୍ରାସ ପାଇଥିବା ଅନୁଭବ କରିନଥିଲା। ସେ ଦାୟିତ୍ୱ ଶିଖିଲା। ଏହା ହେଉଛି ପ୍ରେମ ସହିତ ସୀମା ସ୍ଥିର କରିବା। ଏଥିରେ ତିନୋଟି ଜିନିଷ ଜଡ଼ିତ। ନମ୍ବର 1, ଶାନ୍ତ ରହିବା। କ୍ରୋଧରେ ନିୟମ ଲାଗୁ କରନ୍ତୁ ନାହିଁ। ନମ୍ବର 2, ସହାନୁଭୂତି ପ୍ରଦର୍ଶନ କରିବା। ପ୍ରଥମେ ତାର ଦୃଷ୍ଟିକୋଣକୁ ବୁଝନ୍ତୁ। ନମ୍ବର 3, ସମ୍ପର୍କ ବଜାୟ ରଖିବା। ଯଦିଓ ସେ ନିୟମ ଭାଙ୍ଗିଥାଏ, ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ। ଏହା ପିଲାଟିକୁ ଶିଖାଏ ଯେ ତୁମର ଆଚରଣକୁ ଗ୍ରହଣ କରେ ନାହିଁ, କିନ୍ତୁ ମୁଁ ତୁମକୁ ଜଣେ ଭଲ ବ୍ୟକ୍ତି ଭାବରେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରେ ଏବଂ ଭଲ ପାଏ। ସୀମା ପ୍ରେମର ଅଭାବର ଗୋଟିଏ ଲକ୍ଷଣ ନୁହେଁ, ବରଂ ପ୍ରେମର ଅନ୍ୟ ଗୋଟିଏ ପ୍ରକାଶନ। ସେମାନେ ପିଲାକୁ ଅନୁଭବ କରାନ୍ତି ଯେ କେହି ଜଣେ ତାଙ୍କ ଯତ୍ନ ନେବା ଏବଂ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରକୃତରେ ଦାୟୀ। ଏହା ବଗିଚାରେ ପାଣି ପକାଇବା ପରି। ଏହି ସୀମା କ୍ଷତି କରିବା ପାଇଁ ନୁହେଁ, ବରଂ ସୁରକ୍ଷା ଏବଂ ବୃଦ୍ଧି ପାଇଁ। ଆପଣ ଆପଣଙ୍କ ପିଲା ପାଇଁ ସେହି ଶକ୍ତିଶାଳୀ ପ୍ରେମପୂର୍ଣ୍ଣ ବନ୍ୟା ହୁଅନ୍ତୁ। ପଞ୍ଚମ ଅଧ୍ୟାୟ, ବଡ଼ ଭାବନାକୁ ପରିଚାଳନା କରିବା। କେତେକ ସମୟରେ ଆପଣଙ୍କ ପିଲା ଏତେ ରାଗିଯାଏ ଯେ ସେ ନିୟନ୍ତ୍ରଣ ହରାଇ ବସିଥାଏ। କେତେକ ସମୟରେ ସେମାନେ ଏତେ ଦୁଃଖିତ ହୋଇଯାଆନ୍ତି ଯେ ସେମାନଙ୍କର ଛୋଟ ହୃଦୟ ଭାଙ୍ଗିଯାଏ ଏବଂ ଆପଣ ଭାବୁଥାନ୍ତି, "ହେ ଭଗବାନ, ମୁଁ ଏବେ କ'ଣ କରିବା ଉଚିତ? ମୁଁ ଏହାକୁ କିପରି ଶାନ୍ତ କରିପାରିବି?" ଏହି ଅଧ୍ୟାୟର ମୁଖ୍ୟ ଧ୍ୟାନ ହେଉଛି ପିଲାର ବଡ଼ ଭାବନା ଉପରେ। ଝଡ଼ ପରି ଆମର କାମ ଝଡ଼କୁ ବନ୍ଦ କରିବା ନୁହେଁ, ବରଂ ସେମାନଙ୍କ ପାଖରେ ଠିଆ ହେବା ଏବଂ ସେମାନଙ୍କୁ ଆଶ୍ୱସ୍ତ କରିବା ଯେ ଏହା କମିଯିବ ଏବଂ ଆମେ ସେମାନଙ୍କ ସହିତ ଅଛୁ। ଫିଲିପା ପେରି କୁହନ୍ତି ଯେ ପିଲାମାନଙ୍କ ପାଇଁ କ୍ରୋଧ, ହତାଶ ଏବଂ ଭୟ ଭଳି ଭାବନା ଏତେ ଭାରି ଯେ ସେମାନଙ୍କର କ୍ଷୁଦ୍ର ମନ ଏବଂ ଶରୀର ସେଗୁଡ଼ିକୁ ପ୍ରକ୍ରିୟାକରଣ କରିପାରିବ ନାହିଁ। ତେଣୁ ସେମାନେ କ୍ରୋଧ, ଚିତ୍କାର କିମ୍ବା ହିଂସାତ୍ମକ ଆଚରଣ ଭାବରେ ପ୍ରକାଶ କରନ୍ତି। ଆମର ପ୍ରଥମ ପ୍ରବୃତ୍ତି ହେଉଛି ସେହି ଆଚରଣକୁ ବନ୍ଦ କରିବା। ଚିତ୍କାର କରିବା ବନ୍ଦ କରନ୍ତୁ, ଶାନ୍ତ ହୁଅନ୍ତୁ। କିନ୍ତୁ ଏହି ଅଧ୍ୟାୟ ଅନୁସାରେ ଏହା ସବୁଠାରୁ ବଡ଼ ଭୁଲ। ଆଚରଣକୁ ବନ୍ଦ କରିବାକୁ ଚେଷ୍ଟା କରି ଆମେ ପ୍ରକୃତ ସମସ୍ୟାକୁ ଅଣଦେଖା କରୁଛୁ। ତାହା କ'ଣ? ଆଭ୍ୟନ୍ତରୀଣ ଭାବନା। ଆସନ୍ତୁ ଗୋଟିଏ ବାସ୍ତବ ଉଦାହରଣ ନେବା। ଆପଣଙ୍କ ପିଲା ପାର୍କରେ ଖେଳୁଛି। ତାକୁ ଯିବାକୁ ପଡ଼ିବ, କିନ୍ତୁ ସେ ମନା କରିଦିଏ। ହଠାତ୍ ସେ ଭୂମିରେ ପାଦ ପିଟି ଚିତ୍କାର କରିବାକୁ ଆରମ୍ଭ କରେ। ସ୍ୱୟଂଚାଳିତ ପ୍ରତିକ୍ରିୟା ହେଉଛି ତୁରନ୍ତ ଉଠିବା। "ଏତେ ଶବ୍ଦ କର ନାହିଁ, ସମସ୍ତେ ଦେଖୁଛନ୍ତି। ଯଦି ସେ ତଥାପି ଉଠିବେ ନାହିଁ, ତେବେ ମୁଁ ତାକୁ ଆଉ କେବେ ପାର୍କକୁ ଆଣିବି ନାହିଁ।" ଏହି ଭାବନାକୁ ଖାରଜ କରିବା। ଲେଖକଙ୍କ ପଦ୍ଧତି: ଶାନ୍ତ ଭାବରେ ତାଙ୍କ ପାଖରେ ବସନ୍ତୁ, ତାଙ୍କ ଆଖି ସ୍ତରରେ ଆସନ୍ତୁ, ନରମ ସ୍ୱରରେ କୁହନ୍ତୁ, "ତୁମେ ବହୁତ ରାଗିଛ, ନୁହେଁ କି? ତୁମେ ଏଠାରେ ଖେଳିବାକୁ ଆଦୌ ଚାହୁଁନାହଁ। ତୁମେ ଏଠାରେ ଖେଳିବାକୁ ଭଲ ପାଉଥିଲ।" ଏହା ଶୁଣି ପିଲାଟିର ଆଚରଣ ତୁରନ୍ତ ପରିବର୍ତ୍ତନ ନ ହୋଇପାରେ, କିନ୍ତୁ ସେ ଅନୁଭବ କରିବ ଯେ ମା ବୁଝିପାରୁଛନ୍ତି, ମୋର ଭାବନା ବୈଧ। ଯେତେବେଳେ ସେ ଟିକେ ଶାନ୍ତ ହୁଏ, ତାକୁ ଆଗକୁ ଯିବାକୁ ରାସ୍ତା ଦେଖାନ୍ତୁ। ଆସ, ଏକାଠି ଦୋଳିକୁ ବିଦାୟ ଦେବା ଏବଂ କାଲି ଫେରି ଆସିବା। ଆସ, ହାତ ଧରିବା। ବଡ଼ ଭାବନାକୁ ଏହିପରି ସମ୍ଭାଳିବା। ସେଥିପାଇଁ ତିନୋଟି ପଦକ୍ଷେପ ଅଛି। ନମ୍ବର 1, ନିଜକୁ ଶାନ୍ତ ରଖନ୍ତୁ। ଯଦି ଆପଣ ତାଙ୍କ ଝଡ଼ରେ ଫସିଯାଆନ୍ତି, ତେବେ ଆପଣ ଉଭୟ ବୁଡ଼ିଯିବେ। ଗଭୀର ନିଶ୍ୱାସ ନିଅନ୍ତୁ। ନମ୍ବର 2, ନାମ ଦିଅନ୍ତୁ ଏବଂ ପ୍ରମାଣିତ କରନ୍ତୁ। ତାଙ୍କ ଭାବନାକୁ ସ୍ୱୀକାର କରନ୍ତୁ ଏବଂ ଏହାକୁ ଶବ୍ଦରେ କହି ତାକୁ ଦେଖାନ୍ତୁ ଯେ ଆପଣ ବୁଝିପାରୁଛନ୍ତି। ନମ୍ବର 3, ସମର୍ଥନ ପ୍ରଦାନ କରନ୍ତୁ। ନିଃସର୍ତ୍ତ ସମର୍ଥନ ପ୍ରଦାନ କରନ୍ତୁ। ତାକୁ ଜଣାନ୍ତୁ ଯେ ଏହି ଝଡ଼ ଚାଲିଯିବ ଏବଂ ଆପଣ ତାଙ୍କ ସହିତ ଅଛନ୍ତି। ଏହା ପିଲାକୁ ଶିଖାଏ ଯେ ଭାବନା ଭୟଙ୍କର ନୁହେଁ, ସେଗୁଡ଼ିକୁ ବୁଝି ହେବ ଏବଂ ଅନୁଭବ କରାଯାଇପାରିବ। ଏହି ଦକ୍ଷତା ତାଙ୍କ ଜୀବନର ବାକି ଜୀବନ ପାଇଁ ଗୋଟିଏ ଉପହାର ହେବ। ଆପଣଙ୍କ ପିଲା ଯେତେବେଳେ ସବୁଠାରୁ ଅପ୍ରୀତିକର ମନେ ହୁଏ, ସେତେବେଳେ ମଧ୍ୟ ଆପଣଙ୍କ ଠାରୁ ପ୍ରେମ ଆଶା କରୁଛନ୍ତି। ସେମାନଙ୍କର ବଡ଼ ଭାବନାକୁ ଦମନ କରିବା ପରିବର୍ତ୍ତେ ସେମାନଙ୍କୁ ଆଲିଙ୍ଗନ କରିବାକୁ ଶିଖନ୍ତୁ। ସେମାନଙ୍କର ଭାବପ୍ରବଣ ପ୍ରଶିକ୍ଷକ ହୁଅନ୍ତୁ। ମନେ ରଖନ୍ତୁ, ଭାବପ୍ରବଣ ଝଡ଼ କମିଗଲେ ଗୋଟିଏ ସ୍ପଷ୍ଟ, ଶାନ୍ତ ପିଲା ଏବଂ ଅଧିକ ସଂଯୁକ୍ତ ପିଲା ଆସିଥାଏ ଏବଂ ଅଧିକ ସଂଯୁକ୍ତ ପିଲା ଆସିଥାଏ। ଷଷ୍ଠ ଅଧ୍ୟାୟ, ଭୁଲ ଗୁଡ଼ିକ ସ୍ୱାଭାବିକ। ଆପଣ କେବେ ବିନା କାରଣରେ ଆପଣଙ୍କ ପିଲା ଉପରେ ଚିତ୍କାର କରିଛନ୍ତି କି? କୌଣସି କଥାରେ ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ କରି, "ମୁଁ ତାହା କରିବା ଉଚିତ ନୁହେଁ, ମୁଁ ତାହା କରିବା, ହେ ମଣିଷ, ମୁଁ ତାହା କରିବା ଉଚିତ ନୁହେଁ", ଏବଂ ତାପରେ ସେହି ଦୋଷ ଭାବ ଆପଣଙ୍କୁ ଘାଣ୍ଟି ଦେଲା। ଆପଣ ଭାବନ୍ତି ଜଣେ ଭଲ ପିତାମାତା କେବେ ଭଲ କରନ୍ତି ନାହିଁ। ଆପଣ ଭାବନ୍ତି ଜଣେ ଭଲ ପିତାମାତା କେବେ ଭୁଲ କରନ୍ତି ନାହିଁ। ଏହି ଅଧ୍ୟାୟର ମୁଖ୍ୟ ଧାରଣା ଅତ୍ୟନ୍ତ ସ୍ପଷ୍ଟ ଏବଂ ସାନ୍ତ୍ୱନାଦାୟକ। ସିଦ୍ଧ ପିତାମାତା ବୋଲି କିଛି ନାହିଁ। ଭୁଲ ଗୁଡ଼ିକ କେବଳ ସାଧାରଣ ନୁହେଁ, ବରଂ ଆଶା କରାଯାଏ। ପ୍ରକୃତ କୃତି ହେଉଛି ସେଗୁଡ଼ିକୁ କରିବା ପରେ ସେଗୁଡ଼ିକୁ ମରାମତି କରିବାର କ୍ଷମତା। ଫିଲିପା ପେରି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି ଯେ ଲେଖକ ଗୁରୁତ୍ୱ ଦିଅନ୍ତି ଯେ ଭାବକତ୍ୱର ଲକ୍ଷ୍ୟ ଲେଖକ ଗୁରୁତ୍ୱ ଦିଅନ୍ତି ଯେ ଅଭିଭାବକତ୍ୱର ଲକ୍ଷ୍ୟ ସିଦ୍ଧତା ହାସଲ କରିବା ନୁହେଁ। ଏପରି କରିବାକୁ ଚେଷ୍ଟା କରିବା ଆମକୁ ଚିନ୍ତାରେ ଭରପୁର କରେ ଏବଂ ଆମକୁ ରୋବଟରେ ପରିଣତ କରେ। ଆମ ପିଲା ସହିତ ପ୍ରକୃତ ସମ୍ପର୍କ ହରାଇ ଦିଏ। ପ୍ରକୃତ ଲକ୍ଷ୍ୟ ହେଉଛି ଜଣେ ଭଲ ପିତାମାତା ହେବା। ଆମେ ମଣିଷ, ଆମେ କ୍ଳାନ୍ତ, ଚାପଗ୍ରସ୍ତ ଏବଂ କେତେକ ସମୟରେ ଆମର ନିଜ ପିଲାଦିନର ଆଘାତ ଏବଂ କେତେକ ସମୟରେ ଆମର ନିଜ ପିଲାଦିନର ଆଘାତ ଆରମ୍ଭ ହୁଏ। ଏସବୁ ମଧ୍ୟରେ ଭୁଲ କରିବା ସମ୍ପୂର୍ଣ୍ଣ ସ୍ୱାଭାବିକ। ପିଲାର କ୍ଷତି ପିଲାଙ୍କ ଭୁଲ ଦ୍ୱାରା ହୁଏ ନାହିଁ, ବରଂ ଏହାକୁ ଅଣଦେଖା କରିବା, ଲୁଚାଇବା କିମ୍ବା ଏହାର ଦାୟିତ୍ୱ ନେବାକୁ ମନା କରିବା ଦ୍ୱାରା ହୁଏ। ଆସନ୍ତୁ ଗୋଟିଏ ବାସ୍ତବ ଉଦାହରଣ ନେବା। ଆପଣଙ୍କର କାର୍ଯ୍ୟସ୍ଥଳରେ ଗୋଟିଏ ଭୟଙ୍କର ଦିନ ଥିଲା। ଆପଣ ଘରକୁ ଫେରିଲେ ଏବଂ ଆପଣଙ୍କର ପିଲା କ୍ଷୀର ଗ୍ଲାସ ଢାଳି ଦେଇଛି। ଆପଣ ଆପଣଙ୍କର ସମସ୍ତ ହତାଶା ସେମାନଙ୍କ ଉପରେ ଝାଡ଼ି ଦିଅନ୍ତି, ଜୋରରେ ଗାଳି ଦିଅନ୍ତି। ପିଲାଟି କାନ୍ଦିବାକୁ ଆରମ୍ଭ କରେ। ପୁରୁଣା ଧାର, ଗଭୀର ଅନୁତାପ। କିନ୍ତୁ ଆପଣ ଭାବନ୍ତି, ଏହାକୁ ଛାଡ଼ି ଦିଅନ୍ତୁ, ମୁଁ ହାର ମାନିଛି, ସେ ଏବେ ରାଜି ହେବ। କିମ୍ବା କଥା ନ ହୋଇ ତାକୁ ଦୋକାନକୁ ନେଇ କିଛି ଖାଇବାର ଜିନିଷ ଦେଇ ବୁଝାଇବାକୁ ଚେଷ୍ଟା କରନ୍ତୁ। ଲେଖକଙ୍କ ପଦ୍ଧତି: କିଛି ସମୟ ପରେ ଯେତେବେଳେ ଆପଣ ଶାନ୍ତ ହୋଇଯାଆନ୍ତି, ଆପଣଙ୍କର ପିଲା ପାଖକୁ ଯାଆନ୍ତୁ, ତାକୁ ଆଖିରେ ଦେଖନ୍ତୁ ଏବଂ କୁହନ୍ତୁ, "ପୁଅ, ମୁଁ ଦୁଃଖିତ। ମୁଁ ତୁମକୁ ବହୁତ ଜୋରରେ ଚିତ୍କାର କରିଥିଲି। କ୍ଷୀର ଢାଳିବା ସ୍ୱାଭାବିକ, କିନ୍ତୁ ମୁଁ ତୁମ ଉପରେ ମୋର ଅଫିସ ଚାପ ଝାଡ଼ିଦେଲି। ଏହା ମୋର ଭୁଲ ଥିଲା। ମୁଁ ତୁମକୁ ଭଲ ପାଏ।" ଏହା ମରାମତି ଏବଂ ଏହା ହେଉଛି ଯାଦୁ ଯାହା ସମ୍ପର୍କକୁ ମଜବୁତ କରେ। ଏହି ଗୋଟିଏ କାର୍ଯ୍ୟ ସହିତ ଆପଣ ଆପଣଙ୍କର ପିଲାକୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଜୀବନ ଶିକ୍ଷା ଦେଉଛନ୍ତି। ନମ୍ବର 1, ଭୁଲ ସମ୍ଭବ, କେହି ସମ୍ପୂର୍ଣ୍ଣ ନୁହନ୍ତି। ନମ୍ବର 2, ସେହି ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ଆମକୁ ଆମର ଭୁଲ ପାଇଁ ଦାୟିତ୍ୱ ନେବାକୁ ଶିଖିବାକୁ ପଡ଼ିବ। ନମ୍ବର 3, କ୍ଷମା ମାଗିବା ଶକ୍ତିର ଗୋଟିଏ ଲକ୍ଷଣ, ଦୁର୍ବଳତା ନୁହେଁ। ଯେତେବେଳେ ଆପଣ କ୍ଷମା ମାଗିବେ, ଆପଣ ଆପଣଙ୍କର କ୍ରୋଧ ଦ୍ୱାରା ଭାଙ୍ଗି ପଡ଼ିଥିବା ପିଲା ସହିତ ପୁନଃ ସଂଯୋଗ କରନ୍ତି। ବନ୍ଧୁଗଣ, ଭୁଲ କରିବା ଆପଣଙ୍କୁ ଜଣେ ଖରାପ ପିତାମାତା କରିନଥାଏ। ଭୁଲ ସ୍ୱୀକାର କରିବା ଏବଂ ତାହାକୁ ମରାମତି କରିବା ଆପଣଙ୍କୁ ଜଣେ ଭଲ ବ୍ୟକ୍ତି ଏବଂ ପ୍ରକୃତରେ ଜଣେ ଦାୟୀ ପିତାମାତା କରିଥାଏ। ଦୋଷୀ ଭାବ ଆପଣଙ୍କୁ ଖାଇବା ପାଇଁ ନୁହେଁ, ବରଂ ଆଗକୁ ବଢ଼ିବା ଏବଂ ଉନ୍ନତି କରିବା ପାଇଁ। ନିଜ ଉପରେ ଏବଂ ଆପଣଙ୍କ ପିଲା ଉପରେ ଏତେ ବିଶ୍ୱାସ ରଖନ୍ତୁ ଯେ ଏହି ଛୋଟ ଛୋଟ ଫାଟରୁ ଆପଣଙ୍କ ସମ୍ପର୍କ ଆହୁରି ମଜବୁତ ହେବ। ସପ୍ତମ ଅଧ୍ୟାୟ, ଆପଣଙ୍କ ପିଲାଙ୍କୁ ଗୋଟିଏ ପୃଥକ ବ୍ୟକ୍ତି ଭାବରେ ବ୍ୟବହାର କରନ୍ତୁ। ଆପଣ କେବେ ଗୋଟିଏ ବଗିଚା ଦେଖିଛନ୍ତି କି? ଗୋଲାପ, ସୂର୍ଯ୍ୟମୁଖୀ ଏବଂ ଲାଭେଣ୍ଡର, ଏଗୁଡ଼ିକ ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ସୁଗନ୍ଧ ଏବଂ ଭିନ୍ନ ଭିନ୍ନ ଉଚ୍ଚତା। ଏବେ କଳ୍ପନା କରନ୍ତୁ, ଯଦି ଆମେ ପ୍ରତ୍ୟେକ ଗଛକୁ ଗୋଲାପ ପରି ଫୁଟିବା ଆଶା କରିବା, ତେବେ କ'ଣ ଆମେ କେବେ ସୂର୍ଯ୍ୟମୁଖୀର ସୌନ୍ଦର୍ଯ୍ୟ ଦେଖିପାରିବା? ଏହି ଅଧ୍ୟାୟ ଆମକୁ ମନେ ପକାଇ ଦିଏ ଯେ ଆମର ପିଲା ଆମର ଗୋଟିଏ ବିସ୍ତାର ନୁହେଁ, ବରଂ ଗୋଟିଏ ପୃଥକ ଆତ୍ମା, ଗୋଟିଏ ପୃଥକ ବ୍ରହ୍ମାଣ୍ଡ। ଏହି ଅଧ୍ୟାୟର ମୁଖ୍ୟ ଧାରଣା ସ୍ପଷ୍ଟ। ଆପଣଙ୍କର ପିଲା ଆପଣଙ୍କର ଛୋଟ ମୁଁ ନୁହେଁ। ସେମାନେ ସେମାନଙ୍କ ନିଜସ୍ୱ ପସନ୍ଦ, ଅପସନ୍ଦ, ଶକ୍ତି ଏବଂ ଦୁର୍ବଳତା ସହିତ ଗୋଟିଏ ଅନନ୍ୟ ବ୍ୟକ୍ତି। ଆମର କାମ ସେମାନଙ୍କୁ ଗଢ଼ି ତୋଳିବା ନୁହେଁ, ବରଂ ସେମାନଙ୍କର ପ୍ରକୃତ ନିଜକୁ ପ୍ରସ୍ଫୁଟିତ କରିବାକୁ ଦେବା। ଲେଖକ କୁହନ୍ତି ଯେ ପ୍ରାୟତଃ ଅଚେତନ ଭାବରେ ଆମେ ଆମର ଅପୂର୍ଣ୍ଣ ସ୍ୱପ୍ନ, ଆଶା ଏବଂ ଭୟକୁ ଆମ ପିଲାମାନଙ୍କ ଉପରେ ପ୍ରଦର୍ଶିତ କରୁ। ଆମେ ଚାହୁଁଛୁ ଯେ ସେମାନେ ଆମେ ସେମାନଙ୍କୁ ଯାହା କରିବାକୁ ଚାହୁଁଥିଲୁ କିମ୍ବା ସମାଜ ଯାହା ସିଦ୍ଧ ବୋଲି ବିବେଚନା କରେ ତାହା ହୁଅନ୍ତୁ।
ଆସନ୍ତୁ ଗୋଟିଏ ପ୍ରତିଦିନର ଉଦାହରଣ ନେବା। ଜଣେ ପିଲା କ୍ରିକେଟ ପ୍ରତି ଆଗ୍ରହୀ ଥିଲେ ଏବଂ ଜଣେ କ୍ରିକେଟର ହେବାକୁ ଚାହୁଁଥିଲେ। ବର୍ତ୍ତମାନ ସେ ଚାହାନ୍ତି ଯେ ତାଙ୍କ ପୁଅ ମଧ୍ୟ ସେହିପରି ହେଉ। ସେ ତାଙ୍କୁ କୋଚିଂ କ୍ଲାସରେ ନାମ ଲେଖାନ୍ତି ଏବଂ ମ୍ୟାଚ୍ ଦିନ ଚାପ ଦିଅନ୍ତି। କିନ୍ତୁ ପିଲାଟିର ଆଗ୍ରହ ଚିତ୍ରକଳା ପ୍ରତି ନିହିତ ଏବଂ ସେ ଖେଳିବାକୁ ଭୟ କରେ। ଫଳସ୍ୱରୂପ ପିତାଙ୍କ ନିରାଶା ଏବଂ ପିଲାଟିର କମ୍ ଆତ୍ମସମ୍ମାନ। ମୁଁ ମୋ ବାପାଙ୍କୁ ଖୁସି କରିପାରୁନାହିଁ, ମୁଁ ଯଥେଷ୍ଟ ଭଲ ନୁହେଁ। ଲେଖକ ବ୍ୟାଖ୍ୟା କରନ୍ତି ଯେ ଆମର କାମ ଜଣେ ମାଳି ପରି। ଜଣେ ବଢ଼େଇ କାଠ କାଟି କାଟି ତାକୁ ତାର ବ୍ଲୁ ପ୍ରିଣ୍ଟ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ଆକୃତି ଦିଏ। କିନ୍ତୁ ଜଣେ ମାଳି କେବଳ ସଠିକ ପରିବେଶ ସୃଷ୍ଟି କରେ, ପାଣି ଦେବା, ସାର ଦେବା ଏବଂ ସୂର୍ଯ୍ୟ କିରଣରେ ଏହାକୁ ପ୍ରକାଶ କରିବା। ସେ ଫୁଲ କିପରି ଫୁଟିବା ଉଚିତ ତାହା ନିର୍ଦ୍ଦେଶ ଦିଅନ୍ତି ନାହିଁ। ସେ କେବଳ ଏହାକୁ ବଢ଼ିବାକୁ ଦିଅନ୍ତି। ଆମକୁ ମାଳି ହେବା ଆବଶ୍ୟକ। ଆମକୁ ଆମ ପିଲା ପାଇଁ ଗୋଟିଏ ସୁରକ୍ଷିତ, ପୋଷଣକାରୀ ପରିବେଶ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଠାରେ ସେ ଭୟ ବିନା ନିଜର ପସନ୍ଦ ଏବଂ ଅପସନ୍ଦ ପ୍ରକାଶ କରିପାରିବ। ତାଙ୍କର ଆଗ୍ରହକୁ ପାଳନ କରାଯିବା ଉଚିତ, ଯଦିଓ ସେଗୁଡ଼ିକ ଆପଣଙ୍କ ଆଗ୍ରହ ସହିତ ମେଳ ଖାଉନାହିଁ। ସେ ଅନୁଭବ କରିବା ଉଚିତ ଯେ ସେ ଯେପରି ଅଛି ସେହିପରି ସମ୍ପୂର୍ଣ୍ଣ ଭାବରେ ଯଥେଷ୍ଟ ଏବଂ ଅନ୍ୟ କାହାପରି ହେବାକୁ ଆବଶ୍ୟକ ନାହିଁ। ଯେତେବେଳେ ଆପଣ ଏହା କରନ୍ତି, ଆପଣ ତାଙ୍କ ଆତ୍ମମୂଲ୍ୟର ମୂଳଦୁଆକୁ ମଜବୁତ କରୁଛନ୍ତି। ଆପଣ ତାଙ୍କୁ ଶିକ୍ଷା ଦେଉଛନ୍ତି ଯେ ତାଙ୍କର ମୂଲ୍ୟ ତାଙ୍କ ସଫଳତାରେ ନୁହେଁ, ବରଂ ତାଙ୍କ ଅସ୍ତିତ୍ୱରେ ରହିଛି। ଆପଣଙ୍କ ପିଲାକୁ ପରୀକ୍ଷା ପତ୍ର ଭାବରେ ଭାବିବା ପରିବର୍ତ୍ତେ ତାଙ୍କୁ ଗୋଟିଏ ରହସ୍ୟମୟ ପୁସ୍ତକ ଭାବରେ ଭାବନ୍ତୁ, ପ୍ରତ୍ୟେକ ପୃଷ୍ଠାରେ ଗୋଟିଏ ନୂତନ ଆଶ୍ଚର୍ଯ୍ୟ ସହିତ। ସେମାନଙ୍କ ଚରିତ୍ରକୁ ଭଲ ପାଆନ୍ତୁ, କିନ୍ତୁ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ସେମାନଙ୍କର ଶେଷ ଲେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଆପଣଙ୍କ ପିଲାକୁ ଯେଉଁ ସର୍ବୋତ୍ତମ ଉପହାର ଦେଇପାରିବେ, ତାହା ହେଉଛି ନିଜକୁ ହେବାକୁ ସ୍ୱାଧୀନତା। ଏବଂ ଯେତେବେଳେ ଆପଣ ଏହା କରିବେ, ଆପଣ ଜାଣିବେ ଯେ ଆପଣଙ୍କର ପିଲାଟି ଆପଣଙ୍କ କଳ୍ପନା କରିଥିବା ଅପେକ୍ଷା ବହୁତ ଆକର୍ଷଣୀୟ, ସକ୍ଷମ ଏବଂ ଆଶ୍ଚର୍ଯ୍ୟଜନକ। ଅଷ୍ଟମ ଅଧ୍ୟାୟ, ଆଚରଣ ପଛରେ କାରଣ ଖୋଜନ୍ତୁ। ଆପଣ କେବେ ଗୋଟିଏ ବରଫ ପାହାଡ଼ ଦେଖିଛନ୍ତି କି, ଯାହା ସମୁଦ୍ରରେ ବୁଡ଼ି ରହିଛି ଆଉ ବାହାରକୁ ଅଳ୍ପ ଦେଖାଯାଉଛି? ଆମେ ପାଣି ଉପରେ ଯାହା ଦେଖୁଛୁ, ତାହା କେବଳ ଗୋଟିଏ ଛୋଟ ଅଂଶ। ଏହାର ପ୍ରକୃତ ଆକାର ଏବଂ ଓଜନ ପାଣି ତଳେ ଲୁଚି ରହିଛି। ଏବେ କଳ୍ପନା କରନ୍ତୁ, ଆମ ପିଲାର ଆଚରଣ ଠିକ୍ ସେହିପରି। ଆମେ ଯାହା ଦେଖୁଛୁ, ଯେପରି ଚିତ୍କାର, ଆଘାତ ଏବଂ ଜିଦ୍, ତାହା କେବଳ ପୃଷ୍ଠ। ପ୍ରକୃତ କାହାଣୀ ଭିତରେ ଗଭୀରକୁ ଯାଉଛି। ଏହି ଅଧ୍ୟାୟର ମୁଖ୍ୟ ବିନ୍ଦୁ ହେଉଛି, କୌଣସି ଆଚରଣ ଖରାପ ନୁହେଁ। ଏହା ହେଉଛି ଯୋଗାଯୋଗ। ପିଲାର ମନ ଏବଂ ଭାଷା ଶବ୍ଦରେ ସେମାନଙ୍କର ଆବଶ୍ୟକତା ଏବଂ ଭାବନା ପ୍ରକାଶ କରିବା ପାଇଁ ଯଥେଷ୍ଟ ପ୍ରକାଶିତ ହୋଇନାହିଁ। ତେଣୁ ସେମାନେ ଆଚରଣ ମାଧ୍ୟମରେ ସେଗୁଡ଼ିକୁ ପ୍ରକାଶ କରନ୍ତି। ଆମର କାମ ହେଉଛି ସେହି ବାର୍ତ୍ତାକୁ ଡିକୋଡ୍ କରିବା, କେବଳ ବାର୍ତ୍ତା ବାହକକୁ ଦଣ୍ଡ ଦେବା ନୁହେଁ। ଲେଖକ କୁହନ୍ତି ଯେ ଯେତେବେଳେ ଜଣେ ପିଲା ଖରାପ ଆଚରଣ ଦେଖାଏ, ଉଦାହରଣ ସ୍ୱରୂପ ଯଦି କେହି କାହାକୁ କାମୁଡ଼ିଥାଏ, ଖେଳଣା ଫିଙ୍ଗିଥାଏ କିମ୍ବା ଜୋରରେ ଚିତ୍କାର କରେ, ତେବେ ଆମର ସ୍ୱୟଂଚାଳିତ ପ୍ରତିକ୍ରିୟା ହେଉଛି ସେହି ଆଚରଣକୁ ବନ୍ଦ କରିବା। ଆମେ କହୁ, "ଏହା କର ନାହିଁ, ଏହା କରିବାକୁ ମନା କରାହେଇଛି।" କିନ୍ତୁ ଏହା ଏପରି ଯେପରି ଆପଣଙ୍କର ଆକାରର ସତର୍କୀକରଣ ଆଲୋକ ଜଳୁଛି ଏବଂ ଆପଣ କେବଳ ବଲ୍ବ ଭାଙ୍ଗି ଦିଅନ୍ତି। ଏହାଦ୍ୱାରା ସମସ୍ୟା ସମାଧାନ ହେବ ନାହିଁ, ଏହା ଆହୁରି ଖରାପ ହେବ। ଆସନ୍ତୁ ଗୋଟିଏ ବାସ୍ତବ ଉଦାହରଣ ନେବା। ଆପଣଙ୍କର ପିଲା ପାର୍କରେ ଅନ୍ୟ ଗୋଟେ ପିଲାକୁ ଠେଲି ଦିଏ। ଆପଣ ତୁରନ୍ତ ତାଙ୍କୁ ଗାଳି ଦିଅନ୍ତି, "ତୁମେ କାହିଁକି ତାକୁ ଠେଲିଦେଲ? ତୁମକୁ ଲଜ୍ଜିତ ଲାଗୁନି?" ଏବେ ଆପଣ ପରିଣାମ ସହିତ ଘରକୁ ଯିବେ। ପିଲାଟି ଭୟଭୀତ ହୋଇଯାଏ କିମ୍ବା ଆହୁରି କ୍ରୋଧିତ ହୁଏ। ଏହାଦ୍ୱାରା ପ୍ରକୃତ ସମସ୍ୟା ସମାଧାନ ହୁଏ ନାହିଁ। କିନ୍ତୁ ଏହା ବଦଳରେ ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତି ଏବଂ ପିଲା ସହିତ ବସନ୍ତି। ସେମାନଙ୍କୁ ପଚାରନ୍ତି, "କ'ଣ ହେଲା, ମୋତେ କୁହ। ମୁଁ ତୁମକୁ ତାଙ୍କୁ ଠେଲିଦେଲ ବୋଲି ଦେଖିଲି। ତୁମେ ତାଙ୍କ ଉପରେ ରାଗିଥିଲ କି? ତୁମକୁ ସେ କିଛି ଆଘାତ ଦେଇଥିଲା କି?" ଟିକେ ଧୈର୍ଯ୍ୟ ପ୍ରକାଶ କରିବ। ହୁଏତ ଅନ୍ୟ ପିଲାଟି ତାଙ୍କର ଖେଳଣା ଛଡ଼ାଇ ନେଉଥିଲା କିମ୍ବା ତାଙ୍କ ନାମ ଦେଉଥିଲା। ପିଲାଟି ପାଖରେ "ମୁଁ ରାଗିଛି" ଏପରି କହିବା ପାଇଁ ଶବ୍ଦ ନଥିଲା, ସେଥିପାଇଁ ସେ ଠେଲି ଦେଇଥିଲା। ପ୍ରକୃତ ସମସ୍ୟା ହେଉଛି କ୍ରୋଧ ପରିଚାଳନାର ଅଭାବ କିମ୍ବା ଉପଯୁକ୍ତ ଆତ୍ମରକ୍ଷାର ଅଭାବ। ସମାଧାନ ହେଉଛି ତାକୁ ଏବେ ବୁଝାଇବା, "ମୁଁ ବୁଝିପାରୁଛି ତୁମେ ରାଗିଥିଲ, କିନ୍ତୁ ଠେଲି ଦେବା ଠିକ ନୁହେଁ। ପରବର୍ତ୍ତୀ ସମୟରେ ଏହା ଘଟିଲେ ଜୋରରେ କୁହ, 'ଏହା ମୋର', ନହେଲେ ମୋତେ ଡାକ।" ଆଚରଣର ମୂଳ କାରଣ ଖୋଜିବା। ଏହିପରି କହିବା, ଏହା ଗୋଟିଏ ପଜଲ ସମାଧାନ କରିବା ପରି। ଆପଣଙ୍କୁ ପଚାରିବାକୁ ପଡ଼ିବ, ସେ କ୍ଳାନ୍ତ କି ଭୋକିଲା? ତାଙ୍କୁ ମୋର ଧ୍ୟାନ ଆବଶ୍ୟକ ନାହିଁ? ସେ ଆଜି ଏପରି କିଛି ଦେଖିଲା କିମ୍ବା ଶୁଣିଲା କି?
ଯାହା ତାଙ୍କୁ ବିରକ୍ତ କରିଛି? ଏହି ଆଚରଣ କ'ଣ ତାଙ୍କ ବିକାଶ ପର୍ଯ୍ୟାୟର ଗୋଟିଏ ଅଂଶ? ଥରେ ଆପଣ କାରଣ ଖୋଜି ପାଇଲେ ଆପଣ ଆଚରଣକୁ ଦଣ୍ଡ ଦେବା ପରିବର୍ତ୍ତେ ସେହି ଅନ୍ତର୍ନିହିତ ଆବଶ୍ୟକତାକୁ ସମାଧାନ କରିପାରିବେ। ପରବର୍ତ୍ତୀ ସମୟରେ ଆପଣଙ୍କ ପିଲା ଏପରି ଆଚରଣ ପ୍ରଦର୍ଶନ କରେ ଯାହା ଆପଣଙ୍କୁ ପାଗଳ କରିଦିଏ। ଗୋଟିଏ ମୁହୂର୍ତ୍ତ ପାଇଁ ବିରତି ନିଅନ୍ତୁ, ଗୋଟିଏ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ନିଜକୁ ଯାଦୁକାରୀ ପ୍ରଶ୍ନ ପଚାରନ୍ତୁ, ଏହି ଆଚରଣ ମୋତେ କ'ଣ କହିବାକୁ ଚେଷ୍ଟା କରୁଛି? ନବମ ଅଧ୍ୟାୟ, ପ୍ରଯୁକ୍ତି ବିଦ୍ୟା ଏବଂ ବାହ୍ୟ ଜଗତର ପ୍ରଭାବ। କଳ୍ପନା କରନ୍ତୁ, ଯଦି ଆପଣ ଏବଂ ଆପଣଙ୍କ ପିଲା ମଧ୍ୟରେ ଜଣେ ତୃତୀୟ ବ୍ୟକ୍ତି ଠିଆ ହୋଇଥାନ୍ତା, ସର୍ବଦା କଥା ହେଉଥାନ୍ତା, ଯାହାର ସ୍ୱର ଆପଣଙ୍କ ଠାରୁ ଅଧିକ ଉଚ୍ଚ ଥାନ୍ତା, ଯିଏ ନିରନ୍ତର ନୂତନ ଜିନିଷ ଦେଖାଉଥାନ୍ତା, ଆପଣ କେବେ ଗୋଟିଏ ପ୍ରକୃତ ଗଭୀର ଆଲୋଚନା କରିପାରିବେ କି? ବନ୍ଧୁଗଣ, ପ୍ରଯୁକ୍ତି ବିଦ୍ୟା ଗୋଟିଏ ଉପକରଣ। ଏହା ଭଲ କି ଖରାପ ନୁହେଁ। ଏହା ଆମ ଉପରେ ନିର୍ଭର କରେ ଯେ ଆମେ ଏହାକୁ କିପରି ଆମର ସମ୍ପର୍କର ଗୋଟିଏ ଅଂଶ କରିବା। ଏହା ହେଉଛି ପ୍ରଯୁକ୍ତି ବିଦ୍ୟାକୁ ନିଷିଦ୍ଧ କରିବା ନୁହେଁ, ବରଂ ଆପଣଙ୍କ ପିଲା ସହିତ ଏପରି ଗୋଟିଏ ଦୃଢ଼ ବାସ୍ତବ ଜୀବନ ସମ୍ପର୍କ ସୃଷ୍ଟି କରିବା, ଯାହାଦ୍ୱାରା ଭର୍ଚୁଆଲ ଦୁନିଆ ସେମାନଙ୍କ ପାଇଁ ଗୌଣ ହୋଇଯାଏ। ଫିଲିପା ପେରି କୁହନ୍ତି ଯେ ଆଜିର ପିଲାମାନେ ଡିଜିଟାଲ ସ୍ୱଦେଶୀ। ସେମାନେ ସ୍କ୍ରିନ୍ ଦ୍ୱାରା ଘେରି ଜନ୍ମ ହୋଇଛନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ ପ୍ରଯୁକ୍ତି ବିଦ୍ୟା ଠାରୁ ଦୂରେଇ ରଖିବା ଅସମ୍ଭବ। କିନ୍ତୁ ସମସ୍ୟା ସେତେବେଳେ ଉପୁଜେ ଯେତେବେଳେ ପ୍ରଯୁକ୍ତି ବିଦ୍ୟା ଗୋଟିଏ ଉପକରଣ ନୁହେଁ, ବରଂ ସଂଯୋଗର ବିକଳ୍ପ ହୋଇଯାଏ। ଆସନ୍ତୁ ଗୋଟିଏ ବାସ୍ତବ ଉଦାହରଣ ନେବା। ରାତ୍ରି ଭୋଜନ ଟେବୁଲରେ ସମସ୍ତେ ନିଜ ଫୋନକୁ ଦେଖୁଛନ୍ତି। ପିଲାଟି କିଛି କହିବାକୁ ଚାହୁଁଛି, କିନ୍ତୁ କେହି ଶୁଣୁନାହାନ୍ତି। ସେମାନେ ଭାବନ୍ତି ଯେ ଗୋଟିଏ ଡିଭାଇସ୍ ସେମାନଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ସେମାନେ ଧ୍ୟାନ ଆକର୍ଷଣ କରିବା ପାଇଁ ପଛକୁ ହଟିଯିବେ କିମ୍ବା ନକାରାତ୍ମକ ଆଚରଣ ପ୍ରଦର୍ଶନ କରିବେ। ଏଥିରେ ଲେଖକଙ୍କ ସମାଧାନ ହେଉଛି ଟିଭି ଭାଙ୍ଗିବା କିମ୍ବା ସେମାନଙ୍କର ଫୋନ୍ ଫିଙ୍ଗିଦେବା ନୁହେଁ, ବରଂ ସେ କୁହନ୍ତି ଯେ ଆପଣଙ୍କୁ ଆପଣଙ୍କର ବାସ୍ତବ ବିଶ୍ୱ ସମ୍ପର୍କକୁ ଏତେ ଆକର୍ଷଣୀୟ ଏବଂ ଦୃଢ଼ କରିବାକୁ ପଡ଼ିବ ଯେ ଆପଣଙ୍କ ପିଲା ସ୍ୱାଭାବିକ ଭାବରେ ଏହା ପ୍ରତି ଆକର୍ଷଣ ହେବ। କିନ୍ତୁ କିପରି? ଏଥିପାଇଁ କିଛି ବ୍ୟବହାରିକ ଟିପ୍ସ ଅଛି। ଚାଲନ୍ତୁ ସେଗୁଡ଼ିକ ଆମେ ଆଲୋଚନା କରିବା। ନମ୍ବର 1, ଟେକ୍ ମୁକ୍ତ କ୍ଷେତ୍ର ଏବଂ ଟେକ୍ ମୁକ୍ତ ସମୟ ସୃଷ୍ଟି କରିବା, ଯେପରିକି ରାତ୍ରି ଭୋଜନ ଟେବୁଲ ଏବଂ ଶୋଇବା ପୂର୍ବରୁ ଗୋଟିଏ ଘଣ୍ଟା। କୌଣସି ପରିବାରକୁ ଏହି ନିୟମ ଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ନମ୍ବର 2, ଦେଖନ୍ତୁ ଏବଂ ଖେଳନ୍ତୁ। ସେମାନଙ୍କ ସହିତ ବସି ସେମାନେ ଦେଖୁଥିବା ସମାନ ଖେଳ ଏବଂ ଭିଡ଼ିଓ ଖେଳନ୍ତୁ। ସେମାନଙ୍କ ଡିଜିଟାଲ ଦୁନିଆରେ ଆଗ୍ରହୀ ହୁଅନ୍ତୁ। ଏହା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ ସେମାନେ କ'ଣ ଖାଉଛନ୍ତି ଏବଂ ଏହା ଗୋଟିଏ ବନ୍ଧନ କାର୍ଯ୍ୟକଳାପ ମଧ୍ୟ ହୋଇଯିବ। ନମ୍ବର 3, ନିୟମ ପଛରେ କାହିଁକି? ଆପଣ କାହିଁକି ଗୋଟିଏ ସମୟସୀମା ସ୍ଥିର କରୁଛନ୍ତି ତାହା ବୁଝାନ୍ତୁ। କାରଣ ମୁଁ କହିଲି ସ୍ଥାନ। ମୁଁ ଚାହୁଁଛି ଯେ ଆମର ମନ ବିଶ୍ରାମ ନେଉ ଏବଂ ପରସ୍ପର ସହିତ କଥାବାର୍ତ୍ତା କରିବା ପାଇଁ ସମୟ ପାଇବ। ନମ୍ବର 4, ଗୋଟିଏ ଆଦର୍ଶ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସାରା ଦିନ ଆପଣଙ୍କ ଫୋନରେ ଲାଗି ରହିଥାନ୍ତି, ଯଦି ଆପଣ ସାରା ଦିନ ଆପଣଙ୍କ ଫୋନରେ ଲାଗି ରହିଥାନ୍ତି, ତେବେ ଆପଣଙ୍କ ପିଲାଠାରୁ ଆପଣ କ'ଣ ଆଶା କରିପାରିବେ? ଯେତେବେଳେ ଆପଣ ଆପଣଙ୍କ ପିଲା ସହିତ ସମୟ ବିତାଉଛନ୍ତି, ସେତେବେଳେ ଆପଣଙ୍କ ଫୋନ୍ ଦୂରରେ ରଖନ୍ତୁ। ଏହି ଅଧ୍ୟାୟଟି ଆମକୁ ମନେ ପକାଇ ଦିଏ ଯେ ଯେତେବେଳେ ପ୍ରଯୁକ୍ତି ବିଦ୍ୟା ଆଖି ଆଖି ସମ୍ପର୍କ, ଶାରୀରିକ ସ୍ପର୍ଶ ଏବଂ ଆରାମ କରିବା ପାଇଁ ସୃଜନଶୀଳ ସୁଯୋଗକୁ ବଦଳାଇଥାଏ, ସେତେବେଳେ ଏହା ସବୁଠାରୁ ବଡ଼ ବିପଦ ସୃଷ୍ଟି କରେ। ବନ୍ଧୁଗଣ, ଡିଜିଟାଲ ଦୁନିଆରେ ଆପଣଙ୍କର ସବୁଠାରୁ ବଡ଼ ମହାଶକ୍ତି ହେଉଛି ଆପଣଙ୍କର ଶାରୀରିକ ଉପସ୍ଥିତି। କୌଣସି ଆପ୍, କୌଣସି ଭିଡ଼ିଓ ଆପଣଙ୍କ ହସ ଏବଂ ଆପଣଙ୍କ ସହିତ ବିତାଇଥିବା ମୁହୂର୍ତ୍ତ ଗୁଡ଼ିକୁ ବଦଳାଇ ପାରିବ ନାହିଁ। ପ୍ରଯୁକ୍ତି ବିଦ୍ୟାକୁ ଆପଣଙ୍କ ଘରେ ଗୋଟିଏ ଅତିଥି ପରି ବ୍ୟବହାର କରନ୍ତୁ, କିନ୍ତୁ ଭୁଲନ୍ତୁ ନାହିଁ ଯେ ମାଲିକ କିଏ। ଆପଣଙ୍କର ପାରିବାରିକ ସଂଯୋଗ ହେଉଛି ଆଙ୍କର, ଯାହା ଡିଜିଟାଲ ଅରାଜକତାରେ ମଧ୍ୟ ଆପଣଙ୍କ ପିଲାକୁ ସୁରକ୍ଷିତ ରଖିବ। ଆମେ ଆଶା କରୁଛୁ ଯେ ଏହି ଅଧ୍ୟାୟ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ଅଭିଭାବକ ଯାତ୍ରାରେ ଅଧିକ ସଚେତନ ଏବଂ ଆତ୍ମବିଶ୍ୱାସୀ ହେବାରେ ସାହାଯ୍ୟ କରିଛି। ମନେ ରଖନ୍ତୁ, ସଫଳ ଅଭିଭାବକତ୍ୱର ରହସ୍ୟ ସିଦ୍ଧ ହେବା ବିଷୟରେ ନୁହେଁ, ବରଂ ଉପସ୍ଥିତ ରହିବା ବିଷୟରେ। ନିଜକୁ ଏବଂ ଆପଣଙ୍କ ପିଲାକୁ ଭଲ ପାଆନ୍ତୁ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।